କଥାରେ ଅଛି, ବିଶ୍ୱାସେ ମିଳଇ ହରି। ସେହିପରି ମନରେ ନିଷ୍ଠା ଓ ଭକ୍ତି ବିଶ୍ୱାସ ବଳରେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏମିତି ଏକ ବିଶ୍ୱାସର ଦେବୀଙ୍କ ବିଜୟସ୍ଥଳୀ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ ତେନ୍ତୁଳିଆ ଗ୍ରାମର ମା ବେକ୍ଟେଙ୍କ ପୀଠସ୍ଥଳୀ ଅବସ୍ଥିତ। ଘଞ୍ଚ ଜଙ୍ଗଲ ମଧ୍ୟରେ ରେବନଦୀ କୂଳରେ ସିମୁଳିଆ ବ୍ଲକ ତେନ୍ତୁଳିଆ ଗ୍ରାମର ମା ବେକ୍ଟେଙ୍କ ବିଜୟସ୍ଥଳୀ ଥିବାବେଳେ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସି ମାଙ୍କଠାରେ ପୂଜାର୍ଚ୍ଚନା କରିବା ସହିତ ମାନସିକ ରଖିଲେ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ଭକ୍ତମାନଙ୍କର ଅତୁଟ ବିଶ୍ୱାସ ରହିଛି। ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ କୁଣ୍ଡିରୁ ଅଡ଼ା ଯାଇଥିବା ରାସ୍ତା କଡ଼ରେ ମା ବେକ୍ଟେଙ୍କ ମନ୍ଦିର ଅବସ୍ଥିତ। ଦୀର୍ଘ 10 ବର୍ଷ ଧରି ମାଙ୍କ ମନ୍ଦିରର ରକ୍ଷଣାବେକ୍ଷଣ କରିବା ସହିତ କୈଳାସ ଚନ୍ଦ୍ର ବାରିକ ପୂଜକ ଭାବେ ସେବା ପୂଜା କରିଆସୁଛନ୍ତି। ମା ବେକ୍ଟେଇ ଠାକୁରାଣୀ ମନ୍ଦିରରେ ବିରାଜମାନ ହୋଇ ପୂଜା ପାଇଥିବା ବେଳେ ମାଙ୍କ ମହିମା ଏ ଅଞ୍ଚଳରେ ବେଶ୍ ଜଣାଶୁଣା। ଦୈନନ୍ଦିନ ମାଙ୍କଠାରେ ଫଳମୂଳ ଆଦି ଅନ୍ନପ୍ରସାଦ ଭୋଗ ଲାଗି କରାଯାଇଥାଏ। ହେଲେ ଆର୍ଥିକ ସମସ୍ୟା ଥିବା ନେଇ ଏବେ କିନ୍ତୁ ମାଙ୍କଠାରେ ଅନ୍ନପ୍ରସାଦ ଭୋଗ ଲାଗି ହୋଇପାରୁନଥିବାରୁ ବିଭିନ୍ନ ପ୍ରକାରର ଫଳମୂଳରେ ଭୋଗ କରାଯାଇ ଆସୁଅଛି। 12 ମାସରେ 13 ପର୍ବ ମଧ୍ୟରୁ ମାଙ୍କର ଚୈତ୍ର ପର୍ବ ଅନ୍ୟତମ। 2 ଦିନ ଧରି ହୋମଯଜ୍ଞ, ନାମ ସଂକୀର୍ତ୍ତନ କରାଯାଇଥିବା ବେଳେ ମାଙ୍କ ମନ୍ଦିର ଉତ୍ସବ ମୁଖର ହୋଇଉଠିଥାଏ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କ ବାର୍ଷିକ ଉତ୍ସବରେ ଯୋଗଦେଇ ମାଙ୍କ ଉଦ୍ଦେଶ୍ୟରେ ଉପାସନା କରି ବ୍ରତ ପାଳନ କରିଥାନ୍ତି। ଯଦି ସରକାରଙ୍କ ପକ୍ଷରୁ ମାଙ୍କ ମନ୍ଦିରକୁ ଉନ୍ନତିକରଣ କରିବା ସହିତ ସରକାରୀ ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ଆଗାମୀ ଦିନରେ ମାଙ୍କ ମନ୍ଦିର ଆଗକୁ ବଢ଼ିପାରନ୍ତା ବୋଲି ପୂଜକ କୈଳାସ ଚନ୍ଦ୍ର ବାରିକ ନିବେଦନ କରିଛନ୍ତି।
ଆଜ୍ଞା, ମୁଁ ଏଠି ଆସିଛି କାମ କରିବା ପାଇଁ। ଆଉ ଇଏ ଠାକୁରାଣୀଙ୍କର ପ୍ରତ୍ୟକ୍ଷ ଦେବତା। ଇଏ ଯିଏ ଯାହା ମାନସିକ ରଖେ, ତାଙ୍କର ସେ ପୂରଣ କରନ୍ତି। ବହୁତ ଦିନ ହେଲା ଇଏ ଘଞ୍ଚ ଜଙ୍ଗଲ ରହିଥିଲା। ବାପ ଗୋସାପା କୁହନ୍ତି, ଇଏ ଜଙ୍ଗଲକୁ ବାଘ ସବୁ ଆସିକି ରୁହନ୍ତି। ବାଘ ଭାଲୁ କେହି ଡରେ ଏ ଜଙ୍ଗଲ ଭିତରେ ପଶି ପାରନ୍ତିନି କି ମାଆଙ୍କ ପାଖକୁ ଆସିପାରନ୍ତିନି। ଏବେ ସରକାର ଗୋଟେ 5 ଫୁଟିଆ ରାସ୍ତା ପକେଇକି ରାସ୍ତା କରିଛି। ଘଞ୍ଚ ଜଙ୍ଗଲ ଭିତରେ ଏଇ ଠାକୁରାଣୀ।
ମୋ ନାଁ ଜୟନ୍ତୀ ମହାପାତ୍ର, ଘର ସବଙ୍ଗ। ମାଆଙ୍କ କଥା କ'ଣ କହିପାରିବି ଆଉ, ମାଆଙ୍କ ମହିମା ତ ବହୁତ କିଛି। ମାନସିକ କରିବା ଭିତରେ ସଫଳ ବି ପାଇଛୁ। ଆଉ ଏଇସବୁ ଘଞ୍ଚ ଜଙ୍ଗଲ ଥିଲା, ଆଉ ଧୀରେ ଧୀରେ ପରିଷ୍କାର ପରିଚ୍ଛନ୍ନ କରିଲେଣି। ଆଉ ଆଗରୁ ଆସିବା ପାଇଁ ଭୟ ଲାଗେ, ବାଘ ଭାଲୁ ବାହାରନ୍ତି। ଯେଉଁମାନେ ମାନସିକ ରଖନ୍ତି, ତାଙ୍କ ଫଳ ବି ସେ ପାଆନ୍ତି। ମାଆଙ୍କ ମହିମା ବହୁତ କିଛି।
ନାୟକ, ଘର ମହମ୍ମଦପୁର। ଏ ମାଆଙ୍କର ବହୁତ ମହିମା ଯେ ଏଠି ଆଗରୁ ବହୁତ ଜଙ୍ଗଲ ଥିଲା, ଏବେ ସଫାସୁଫି ହେଇକି ଉନ୍ନତ ହବାକୁ ଯାଉଛି। ଆଉ ଏ ମାଆଙ୍କର ମହିମା ବି ବହୁତ ଭଲ ଭାବରେ ମୁଁ ପରୀକ୍ଷା କରିଛି। ହଁ, ମୋର ମାନସିକ ପୂର୍ଣ୍ଣ ହେଇଛି। ମୁଁ ଯାହାକି ମାନସିକ କରିଥିନି, ମୁଁ ବି ମାଆଙ୍କୁ ପରୀକ୍ଷା କରିଛି ଯେ ଖରାବେଳେ ଯାଇକି ମୋତେ ସେ ହେଲ୍ପ କରିଛନ୍ତି ବି ଆଉ ମୋତେ କହିଛନ୍ତି କ'ଣ ଭଲ ମନ୍ଦ ହେବା କଥା, ସେ ବିଷୟରେ ମୁଁ ଜାଣିଛି। ଏଠି ବହୁତ ଦୂରରୁ ବି ଲୋକ ଆସନ୍ତି। ସାରଡାଙ୍ଗ, ଛବାଟିଆ, କୁଣ୍ଡି, ଅଡ଼ା, ବହୁତ ବହୁତ ଆଡ଼ୁ ଏଠି କୁପାରରୁ ବି ଲୋକ ଏଠିକି ଆସନ୍ତି। ମୁଁ ଜାଣିଛି, ଶୁଣିଛି, ଦେଖିଛି। ଏଠି ତ କଳନା ନାହିଁ। ଇଏ ମାଆଙ୍କର କୋଉ ଦିନରୁ ଏଠି ସେ ରହିଲେଣି, ଏଠି କେହି କହିପାରିବେନି ଯେ ଅମୁକ ଦିନରୁ ଅଛି ବୋଲି। ବହୁତ ଦିନ ଧରିକି ମା ଏଠି ଅଛି। ଆଗରୁ ଗଛ ମୂଳରେ ଥିଲେ। ମନ୍ଦିର 2004ରେ କରାହେଇଛି। ବିଶ୍ୱାସରେ ପୀଠ। କିଏ କ'ଣ ଜାଣିଛି ନ ଜାଣିଛି ମୁଁ କହିପାରିବିନି, କିନ୍ତୁ ମୁଁ ନିଜେ ଅଙ୍ଗେ ଲିଭେଇଛି ଯେ ପରୀକ୍ଷା ନେଇଛି, ମା ମୋତେ ଦେଖା ଦେଇଛନ୍ତି ଆଉ ଭଲ ମନ୍ଦ ବି ମୋତେ କହିଛନ୍ତି।
ହଁ, ପୂଜକ ମୁଁ ଆଜିକି ଦୀର୍ଘ 10 ବର୍ଷ ହେଲାଣି ମୁଁ ରହିଲିଣି। ଆଉ ଏଠି ନିଘଞ୍ଚ ଜଙ୍ଗଲ ଥିଲା, ଏଠି କିଛି ସୁନସାନ, ମାନେ ଜଙ୍ଗଲରେ ଯେ ଏଠି ମାନେ ଯାହା ଏକପାତିଆ ରାସ୍ତାରେ ଏ ସ୍ଥାନକୁ ଆସୁଥିଲେ। ଆଉ ଦ୍ୱିତୀୟରେ ଏଠି ପୂଜା ହେରିକା କିଛି ସେମିତି ନଥିଲା। ମୁଁ ଆସିକି ଦୀର୍ଘ 10 ବର୍ଷ ହେଲା ଟିକେ ରହିଲି। ରହିବା କ୍ଷେତ୍ର ଉପରେ ଆଉ ଯଜ୍ଞ ଅନୁଷ୍ଠାନ ନିର୍ଦ୍ଦେଶ ହେଲା, ଏଠି ଆରମ୍ଭ କଲି। ଆଉ ଲୋକ 8-10 ହଜାର ବର୍ଷକୁ ଥରେ ଅବଶ୍ୟ ଲୋକ ଦେଖିଦେବା ପାଦ ପଡ଼ୁଛି। ଆଉ ବାହାରିଆ ଲୋକ ଯାହାର ମାନସିକ ପୂରଣ ହେଉଛି, ଏଠିକି ସ୍ଥାନ ଆସୁଛନ୍ତି। ବହୁତ ବାଟ ଲୋକ ବହୁତ ଦୂରରୁ ବି ଆସୁଛନ୍ତି, କୁପାରୀ ଆସୁଛନ୍ତି, ଖଇରାଇ ବି ଆସୁଛନ୍ତି, ନୂଆ ଅନ୍ତରା ବି ଲୋକ ଆସୁଛନ୍ତି। ଯାହାର ମାନସିକ ପୂରଣ ହେଉଛି, ପୂରଣ କରି ଯାଉଛି। ମହିମା ଏଠି ପ୍ରବଳ। ଏଠି ମୁଁ ଯେତେବେଳେ ଆସେ, ଏଠି ତାଙ୍କର ଆବିର୍ଭାବ ହୁଏ ସବୁ, ମାନେ ବାଘଟେ ତାରି ପାଖରେ ଘୁରୁଥିବ। ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଦେଖେ, ଛାୟାରେ କ'ଣ ଦୃଶ୍ୟ ହେଇ ଘୁରେ। ରାତିରେ ମୁଁ ଶୋଇଲେ ଅବଶ୍ୟ ପିଠାର ଇଟା ପଥର ଦୁର୍ଦାଳ ପଡ଼େ ଏଠି। ଆଉ ଗୋଟେ ବର୍ଷ ପରେ ଆଉ ରହିପାରିବିନି। ମାଆଙ୍କୁ ଜଣେଇନି ଯେତେବେଳେ, ମାଆ କହିଲେ ଏଠି ସ୍ଥାନ କେହି ରହିପାରିବେନି। ମୁଁ ଯେ କେହି ନ ରହିପାରିବେ, ମୁଁ ପଳେଇ ଯିବି। କହିଲା, ତୁ କାହିଁକି ଯିବୁ? ଆଉ ଏହା କହିଲେ ସେଇଠୁ ଆଉ ମୁଁ ତମେ ତ କହୁଛ କେହି ରହିପାରିବେନି, ଆଉ କିଛି କହିଲେନି, ଚାଲିଗଲେ। ତାପରେ ମୋତେ ହୃଦୟରୁ ଗୋଟେ ଭୟ ଛାଡ଼ିଗଲା। ମୁଁ ବି ବର୍ତ୍ତମାନ ଗଛ ମୂଳ ଚାରିଆଡ଼େ ଜଙ୍ଗଲ ଭିତରେ ଶୋଉଛି, ମୋତେ କାହିଁ କିଛି ଅସୁବିଧା କାହିଁ ଭୟ ଲାଗୁନି। ମୁଁ ଶୋଇଥାଏ 10 ବର୍ଷ ହେଲା।
ନଡ଼ିଆ ଏଠି କଦଳୀ ଭୋଗ ହୁଏ। ଓ ତାଳେ ଅନ୍ନପ୍ରସାଦ ଭୋଗ କରି 4 ବର୍ଷ କାଳ ଦେଇଦେଲି। ଏ ଜଙ୍ଗଲ ଭିତରେ ବହୁତ ଇଏ ଗଛପତ୍ର ତାଙ୍କ ଦାୟିତ୍ୱ ନେବା, ନିଜେ ରୋଷେଇ କରିବା ଖାଇବା ମୁଁ ପାରିଲିନି, ଏ ବନ୍ଦ କରିଦେଲି। ଆଉ ତେଣୁକରି ତା ସନ୍ଧ୍ୟାବେଳ ଟାଇମ୍ରେ ଟିକେ ଆଳତି କରୁଛି। ଆଉ ଉନ୍ନତିକରଣ ପାଇଁ ଯଦି ହୁଅନ୍ତା, ଟିକେ ଚାରିପାଖ ଟିକେ ବେଢ଼ା ହୁଅନ୍ତା, ଆଉ ଜଣେ ପୂଜକ ରହି ତା ପାଇଁ ଯଦି କିଛି ଖର୍ଚ୍ଚ କିଛି ମିଳନ୍ତା, ଟିକେ ଭଲ ହୁଅନ୍ତା। ଆଉ ମାଟି ଗୋଟେ ଆଗ ଟିକେ ପଡ଼ନ୍ତା। ଏଇନା କେତେ ଗୁଡ଼ିଏ କାମ ଅଛି, ଯଦି ସହଯୋଗ ମିଳନ୍ତା ସରକାରରୁ, ଗୋଟେ ଉନ୍ନତ ହୁଅନ୍ତା। ସ୍ଥାନରେ ରାସ୍ତାଟା ବି ନାହିଁ, ରାସ୍ତା ବି ହୁଅନ୍ତା। ଏ ପ୍ରକାର ସୁବିଧା ହେଲେ ବହୁତ ଗୋଟେ ଉନ୍ନତ ହୁଅନ୍ତା। ଏତେ ତ ହେଇପାରୁନାହିଁ।
Bureau report, PN 24 TV.